ବିଭିନ୍ନ ପ୍ରକାରର ଶାସ୍ତ୍ରୀୟ ମତ ଅନୁସାରେ ମହାପ୍ରଭୁଙ୍କର ସମସ୍ତ ଯାତ୍ରା ସମ୍ପନ୍ନ କରାଯାଇଥାଏ। ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ହେଉଛି ସ୍ନାନ ଯାତ୍ରା, ଯାହାକି ଆଗାମୀ ଜ୍ୟେଷ୍ଠ ପୂର୍ଣ୍ଣିମା ଜୁନ୍ 29 ତାରିଖରେ ହେବାକୁ ଯାଉଥିବା ବେଳେ ଆଜି ସୂଚନା ରହୁଛି ଯେ ଲଣ୍ଡନର ୱାଟଫୋର୍ଡଠାରେ ମହାପ୍ରଭୁଙ୍କର ଅଦିନିଆ ସ୍ନାନ ଯାତ୍ରା କରାଯାଉଛି। ଏହା କେତେ ଦୂର ଯଥାର୍ଥ? ପୁଣି ଲଣ୍ଡନରେ ଅଦିନିଆରେ ସ୍ନାନ ଯାତ୍ରା। ଶାସ୍ତ୍ର ବିଧି ମୁତାବକ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା ମୂଳପୀଠରେ ସମ୍ପନ୍ନ କରାଯାଇଥାଏ ଏବଂ ଭାରତବର୍ଷର ପ୍ରତିଟି ଜଗନ୍ନାଥ ମନ୍ଦିରରେ ମଧ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା ସମ୍ପନ୍ନ କରାଯାଇଥାଏ। କିନ୍ତୁ ଆମେ ଦେଖିବାକୁ ପାଉଛୁ ବାରମ୍ବାର ବିଦେଶରେ ବିଶେଷ କରି ଅଦିନିଆ ସ୍ନାନ ଯାତ୍ରା କୁହନ୍ତୁ, ଅଦିନିଆ ରଥଯାତ୍ରା କରାଯାଉଛି। ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି, ବରିଷ୍ଠ ସେବକ ମଧ୍ୟ ଯୋଡ଼ି ହେଇଛନ୍ତି ଯେ ଲଣ୍ଡନର ୱାଟଫୋର୍ଡ ଠାରେ ଯେଉଁ ଅଦିନିଆ ସ୍ନାନ ଯାତ୍ରା କରାଯାଉଛି ତାକୁ ନେଇ ସେମାନଙ୍କର ମତ ସାଉଁଟିବାକୁ ଚେଷ୍ଟା କରିବା। ଆପଣ ଶୁଣୁଛନ୍ତି ଯେ ଲଣ୍ଡନରେ କେତେବେଳେ ଲଣ୍ଡନରେ, କେତେବେଳେ ଆଫ୍ରିକାରେ, କେତେବେଳେ କାନାଡାରେ, କେତେବେଳେ ଆମେରିକାରେ ସ୍ନାନ ଯାତ୍ରା କେତେବେଳେ ଅଦିନିଆ କରାଯାଉଛି, କେତେବେଳେ ଅଦିନିଆ ରଥଯାତ୍ରା। ଏହା କେତେ ଦୂର ସମୀଚୀନ?
ଏ ପ୍ରକାର ବହୁତ ଭୁଲ। ଯେହେତୁ ଜଗନ୍ନାଥ ସଂସ୍କୃତିରେ ଆମ ଜଗନ୍ନାଥଙ୍କର ନୀତି ନିୟମରେ ଯେଉଁଟା ହେଉଛି ଆମେ ସାରା ଭାରତ ମାନୁଛି, ତାକୁ ଆମେ ବିରୋଧ କରୁଛୁ। ଯେଉଁମାନେ ଅଦିନିଆ କରୁଛନ୍ତି ସ୍ନାନଯାତ୍ରା, ଏଇଟା ବହୁତ ଭୁଲ। ଏମିତି କରିବା କଥା, ଆମେ ଏସବୁ ବିରୋଧ କରୁଛୁ।
ଆପଣଙ୍କ ମତରେ କେମିତି କରିବା ଦରକାର? କାରଣ ଇସ୍କନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ମାନେ ଜନ୍ମୋତ୍ସବ ତ ଅଦିନିଆ କରୁନି, କିନ୍ତୁ କାହିଁକି ଜଗନ୍ନାଥଙ୍କର ଯାତ୍ରାକୁ ଅଦିନିଆ କରିକିରି ଧର୍ମକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ଧାର୍ମିକ ଭାବନାକୁ ମଧ୍ୟ କ୍ଷୁଣ୍ଣ କରୁଛି?
ଆମ ଧାର୍ମିକ ଭାବନାରୁ କ୍ଷୁଣ୍ଣ କରୁଛି ଇସ୍କନର ସଂସ୍ଥାମାନେ। ସେମାନେ ବିଚାର କରିବା କଥା, ଜଗନ୍ନାଥ ସଂସ୍କୃତି ଜଗନ୍ନାଥ ନୀତି ନିୟମରେ କରିବା କଥା। ଯଦି ସେମାନେ ଜଗନ୍ନାଥ ସଂସ୍କୃତି ମାନୁଛନ୍ତି ତ ଜଗନ୍ନାଥଙ୍କର ପୁରୀର ନୀତି ନିୟମରେ କରିବା ଉଚିତ।
ଆପଣଙ୍କ ମତରେ କ'ଣ କରିବା ଦରକାର ଇସ୍କନ ଏବଂ ଅଦିନିଆ ସ୍ନାନ ଯାତ୍ରା ଏହା କେତେ ଦୂର ସମୀଚୀନ?
ଆଦୌ ସମୀଚୀନ ନୁହେଁ। ଯୋଉଟାକି ଆମେ ଦେବସ୍ନାନ ପୂର୍ଣ୍ଣିମା ବୋଲି ମାନୁଛୁ, ଯୋଉଟାକି ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ସେଇଟାକି ଆମେ ଦେବଦେବ ମହାଦେବ ଦେବଦେବ ଜଗନ୍ନାଥଙ୍କୁ ସ୍ନାନ କରୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ।
ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁଙ୍କ ଜନ୍ମୋତ୍ସବ।
ତାପରେ ସେ ଜ୍ୱର ହେଇକି ଅଣସର ଘରେ ରୁହନ୍ତି। ଏଇଟା ଆମର ଗୋଟେ ବିଧି, କିନ୍ତୁ ସେମାନେ ନିଜ ଇଚ୍ଛା ଅନୁସାରେ କରୁଛନ୍ତି, ଯୋଉଟାକି ଆମେ ଆଦୌ ମାନୁନୁ, ଆମେ ତାର ବିରୋଧ କରୁଛୁ।
କ'ଣ କରାଯିବା ଦରକାର? କ'ଣ କଲେ ସେମାନେ ମାନିବେ? ଶାସ୍ତ୍ର, ପୁରାଣ, ନୀତି କାନ୍ତି, ବିଧି ବିଧାନ ସମସ୍ତ କିଛି ତଥ୍ୟ ସେମାନଙ୍କ ନିକଟରେ ଉପସ୍ଥାପନ କରାଯାଇ ସାରିଲାଣି, କିନ୍ତୁ କେଉଁଠି ନା କେଉଁଠି
ହେଲେ ବି ମାନୁନାହାନ୍ତି। ହେଲେ କେମିତି ଆଣିବେ? ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ମନରେ ସେମାନେ ସେମିତି ସେତିକି ଭକ୍ତି କରନ୍ତୁ। ସେମାନେ କେମିତି
ଆପଣ ଚିନ୍ତା କରୁଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟ ଜଗନ୍ନାଥ କହି ତାଙ୍କର ଭାଷଣ ଆରମ୍ଭ କରୁଛନ୍ତି ପ୍ରତ୍ୟେକ ଜାଗାରେ ଆମେ ଦେଖୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଚାହିଁବେ ଏହା ହେଇପାରିବ ବୋଲି ଭାବୁଛନ୍ତି?
ଭାବୁଛୁ ହେଇପାରୁଛି ଯେ ହେଇପାରିବ, କିନ୍ତୁ କେତେ ଦୂର ସମ୍ଭବ ମୁଁ କହିପାରୁନି।
ଆପଣଙ୍କ ମନରେ ଆଶା ଆଶଙ୍କା ରହିଛି?
ଆଶଙ୍କା ରହୁଛି।
ବିନାୟକ ଦାସ ମହାପାତ୍ର, ଦେଖନ୍ତୁ ଆଶା ଆଶଙ୍କା ମାନେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ହବ ନା ନାହିଁ, ସେମାନେ ଆଶଙ୍କା ଭିତରେ ଅଛନ୍ତି। କ'ଣ କରାଯିବା ଦରକାର? ଅଦିନିଆ ସ୍ନାନ ଯାତ୍ରା ଲଣ୍ଡନରେ ଏହାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ସବୁ ସୀମା ବର୍ତ୍ତମାନ ଟପିଗଲେ ଇସ୍କନ ବାଲା। ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଶାସନଙ୍କ ତରଫରୁ ହଉ, ଗଣମାଧ୍ୟମ ତରଫରୁ ହଉ, ଗଜପତିଙ୍କ ତରଫରୁ ହଉ, ସମସ୍ତ ଶାସ୍ତ୍ର ପୁରାଣ ବିଧି ସବୁ ତଥ୍ୟ ତାଙ୍କୁ ଦିଆଗଲା ଏବଂ ମହାପ୍ରଭୁଙ୍କର ଯାତ୍ରା ଯେଉଁ ଯାନିଯାତ୍ରା ଯେଉଁ ସମୟରେ ହେଉଛି ସେଇ ସମୟରେ କରିବା ପାଇଁ, ତେଣୁକରି ମୂଳ ପୀଠ ଅନୁସାରେ କରିବା ପାଇଁ।
ମୂଳ ପୀଠ ଅନୁସାରେ।
ତେଣୁକରି ସେ କେଉଁ କଥା ଶୁଣିଲେ ନାହିଁ। ତେଣୁକରି ଯେତେବେଳେ ସବୁଆଡ଼ୁ ବି ପ୍ରତିବାଦ ବାଦ ସରିଲା ପରେ ବର୍ତ୍ତମାନ ଆଉ ଚାରା ନାହିଁ। ଗୋଟିଏ ଜିନିଷ ବର୍ତ୍ତମାନ ଉପାୟ, କାହିଁକିନା ଆମର ରାଷ୍ଟ୍ରପତି ସ୍ୱୟଂ ଓଡ଼ିଆ, ତେଣୁକରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ସେ ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶା ଆସୁଛନ୍ତି ଜଗନ୍ନାଥଙ୍କଠୁ ଆରମ୍ଭ କରିକି ତାଙ୍କର ସଭା କାର୍ଯ୍ୟ ଭାଷଣ କାର୍ଯ୍ୟ ଆରମ୍ଭ କରୁଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ତାଙ୍କର ଭକ୍ତିଭାବ ଶ୍ରଦ୍ଧା ବି ଅଛି, ଜଗନ୍ନାଥଙ୍କ ତଥ୍ୟ ବି ସେ ଭଲ ଭାବରେ ଜାଣିଛନ୍ତି। ତେଣୁକରି ଗୋଟିଏ ଜିନିଷ ହେଉଛି ବର୍ତ୍ତମାନ ତାଙ୍କରି ସିଏ ତାଙ୍କ ତରଫରୁ ତାଙ୍କ ଦପ୍ତର ଉପରୁ ଯଦି ଚିଠିଟିଏ ଯାଏ ଇସ୍କନର ମୁଖ୍ୟଙ୍କ ପାଖକୁ, ରାଷ୍ଟ୍ରପତିଙ୍କ ପାଖରୁ ବି ଯଦି ଚିଠି ଯାଏ, ନିଶ୍ଚିତ ଭାବରେ ମୁଁ ଭାବୁଛି ୟା ପରେ ଗୋଟେ ନିଶ୍ଚିତ କ'ଣ ହେବ ଏବଂ ନିଶ୍ଚିତ ୟାର ଜବନିକା ପଡ଼ିବ। କାହିଁକି ନା ଆମର ଆଉ ଜଣେ ପୁରୀ ସହରରେ ଯିଏ ସାଂସଦ ଏଠୁ ଯାଇଛନ୍ତି, ସେ ଜଣେ ମାନେ ରାଷ୍ଟ୍ରୀୟ ପ୍ରବକ୍ତା ହେଉଛନ୍ତି ବିଜେପିର, ତେଣୁକରି ତାଙ୍କ ପାର୍ଟି ବର୍ତ୍ତମାନ ସୁଦ୍ଧା ଖୋଲୁନି।
ତେଣୁକରି ତାଙ୍କୁ ବି ଅନୁରୋଧ ଆମେ କରୁଛୁ, ସେ ବି ଏଥିରେ ସହଯୋଗ କରନ୍ତୁ। ଏଇ ଯେଉଁ କାର୍ଯ୍ୟରେ ଯେଉଁଭଳି ଭାବରେ ଅପମାନିତ କରାଯାଉଛି ସନାତନ ଧର୍ମକୁ, ଜଗନ୍ନାଥଙ୍କ ଧର୍ମକୁ, ଜଗନ୍ନାଥଙ୍କ ପରମ୍ପରାକୁ, ଜଗନ୍ନାଥଙ୍କ ସଂସ୍କୃତିକି, ଏସବୁ ଉପରେ ନିଶ୍ଚିତ ଭାବରେ ସେ ତାଙ୍କର ମତ ନିଶ୍ଚିତ ଦୃଢ଼ ଦାବି ରଖନ୍ତୁ।
ନିଶ୍ଚିତ ଜଗନ୍ନାଥଙ୍କର ସଂସ୍କୃତି, ପରମ୍ପରା, ବିଧି, ନୀତି, କାନ୍ତି ଏ ସମସ୍ତ ତଥ୍ୟ ଯେହେତୁ ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ଅନେକ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ଗଜପତି ମହାରାଜ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଏଭଳି ଅଦିନିଆ ରଥଯାତ୍ରାକୁ ନେଇ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଦ୍ୱାନ ମଣ୍ଡଳୀ ମଧ୍ୟ ସୃଷ୍ଟି କରାଯାଇଛି ଏବଂ 93 ପେଜର ସାରଣୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ସମସ୍ତ ପୁରାଣ, ସମସ୍ତ ଶାସ୍ତ୍ରର ଉଲ୍ଲେଖକୁ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। କେଉଁଠି ନା କେଉଁଠି ଭାରତବର୍ଷରେ ଯଦି ବା ସେମାନେ ମାନିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ବିଦେଶରେ ଋତୁକୁ ନେଇକରି ଗୋଟେ ମାନେ ଛଳନା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
ଆଉ ଛଳନା ସୃଷ୍ଟି କରିକି ତାକୁ ବାରମ୍ବାର ବିଭିନ୍ନ ସମୟରେ ଏସବୁ ଜିନିଷ ଯାତ୍ରା କରୁଛନ୍ତି। ବର୍ତ୍ତମାନ ଆଜି ସ୍ନାନ ଯାତ୍ରା ଚାଲିଛି। ତେଣୁକରି ଆମେ ୟା ଭିତରେ ଗୋଟେ ସପ୍ତାହ ଭିତରେ ନିଶ୍ଚିତ ଭାବରେ ଆମର ସେବାୟତ ଏବଂ ବୁଦ୍ଧିଜୀବୀ ତରଫରୁ ଆମର ରାଜ୍ୟ ସରକାର ଆଇନ ମନ୍ତ୍ରୀଙ୍କ ପାଖରେ ଦେଖାହେବୁ ଏବଂ ତାଙ୍କୁ ଗୋଟେ ଦୃଢ଼ ଦାବି ଦେବୁ ଯେ ରାଜ୍ୟ ସରକାର ତୁରନ୍ତ ୟା ପରେ ପଦକ୍ଷେପ ନିଅନ୍ତୁ।
କାହିଁ ଆପଣମାନେ ସେବକ ମାନେ ସମସ୍ତେ ଯଦି ମିଶିକିରି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇ ଯଦି ଏ ସମ୍ପର୍କରେ ଅବଗତ କରାନ୍ତେ, ତାହେଲେ ବହୁତ କିଛି ହେଇପାରନ୍ତା।
ନାଇଁ, ଶୁଣନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଯିବା ପୂର୍ବରୁ ଆଗ ରାଜ୍ୟ ସରକାରଙ୍କୁ ଏଇ ଜିନିଷଟି ଆମକୁ ସବୁ ଜାଣନ୍ତୁ।
ମାନେ ଲ ମିନିଷ୍ଟର କଣ ଜାଣିନାହାନ୍ତି କି ଏ ସମ୍ପର୍କରେ?
ତେଣୁକରି ଆମ ତରଫରୁ ଗୋଟେ ଦୃଢ଼ ଦାବି ଦିଆଯାଉ। ରାଜ୍ୟ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ହେଇନି ଏପର୍ଯ୍ୟନ୍ତ। ତାଙ୍କର ଯେତେକ 21 ଜଣ ପାର୍ଲାମେଣ୍ଟ ସଦସ୍ୟ ଏଠି ରାଜ୍ୟରେ ଅଛନ୍ତି, ତାଙ୍କ ପାର୍ଟି ବି ଦିନେ ପିଟିନି, ରାଜ୍ୟ ସରକାର ବି ଦିନେ କହିନାହାନ୍ତି। ତେଣୁକରି ତାକୁ ଗୋଟେ ଥର ଅନୁରୋଧ କରିକି ଆସିବୁ, ତୁରନ୍ତ ୟା ପରେ କାର୍ଯ୍ୟକ୍ରମ ନିଅନ୍ତୁ, ନଚେତ ପୁରୀ ସହରରେ ଇସ୍କନର କୌଣସି କାର୍ଯ୍ୟ ଆମେ କରେଇଦେବୁ ନାହିଁ, ତାଙ୍କର କୌଣସି କାର୍ଯ୍ୟକୁ ଆମେ କରେଇଦେବୁ।
ନିଶ୍ଚିତ ଗୋଟେ ବଡ଼ ଚେତାବନୀ ଦେଇଛନ୍ତି ବରିଷ୍ଠ ସେବକ ବିନାୟକ ଦାସ ମହାପାତ୍ର ଯେ ତା ଭିତରେ ଗୋଟେ କଥା ମନରେ ତାଙ୍କର ମଧ୍ୟ କ୍ଷୋଭ ଅଛି, କେଉଁଠି ନା କେଉଁଠି ରାଜ୍ୟ ସରକାର ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଜଣାନ୍ତୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାନ୍ତୁ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଥର ଇସ୍କନର ମୁଖ୍ୟାଳୟକୁ ଚିଠି ପ୍ରଦାନ କରିବେ, ବିଦେଶରେ କିଭଳି ଭାବେ ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା ନ କରାଯାଇ ମୂଳ ପୀଠ ଅନୁସାରେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରା ସମ୍ପନ୍ନ କରାଯିବା ପାଇଁ ଯଦି ଚିଠି ଲେଖିବେ, କେଉଁଠି ନା କେଉଁଠି ଇସ୍କନ ତାକୁ ମାନିବା ପାଇଁ ବାଧ୍ୟ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।